ଢାବା ତ ନୁହେଁ, ଟୋଟାଲ ଫାଇଭ୍ ଷ୍ଟାର ହୋଟେଲ ଭଳିଆ ଦେଖାଯାଉଛି।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।
ହ୍ୟାଲୋ ଏ ସାଙ୍ଗମାନେ, welcome back to Local Toka YouTube channel. ଆଜି ହେଲା ଶୁକ୍ରବାର, ଟାଇମ୍ ହେଇଗଲାଣି ଅବିକା କେତେ, 10ଟା 50। ମୁଁ ବିନୟ welcome କରୁଛି ଆପଣ ସମସ୍ତଙ୍କୁ with a fresh morning and a fresh vlog. ତ ଯେମିତି କହିଥିଲି କି ଆମେ 8 ତାରିଖ ଦିନ ବାହାରୁଛୁ ମନାଲି ପାଇଁ। ତ ପୁରା ରେଡ଼ି ଅବିକା, ସେପଟେ ବେବି ବି ରେଡ଼ି ହେଉଛି। ତ ଆମର ଲଗେଜ୍ ବଗେରା ରହିଲା ଏଠି ସବୁ ଲଗେଜ୍। ଏଇଟା ଯିବନି, ଛୋଟଟା ଯିବନି, ଏଇଟା ରହିବ ଘରେ। ସେ ରେଡ଼୍ ଦୁଇଟା ଯିବ। ତାପରେ ଏଇଟା ମୋର ଯେଉଁ ଟ୍ରେକିଂ ବ୍ୟାଗ୍ଟା ଅଛି, ଏଇଟା ଯିବ। ତା ସାଙ୍ଗରେ ପ୍ରିନ୍ସଟା ବି ତା ଭିତରେ ପଶିକି ଯିବ। ନା, ତତେ ନେବିନି। ଚାଲ, ତେଣୁ ଆମେ ବାହାରିବୁ ଘରୁ ଆକ୍ଚୁଆଲି 10ଟା 40-45 ବେଳକୁ ଆମେ ଘରୁ ବାହାରିବୁ, କାରଣ ଆମ ଫ୍ଲାଇଟ୍ ଅଛି ଗୋଟେ ବେଳେ। ତ ଅବିକା ଖାଇଦେବା, ବ୍ରେକଫାଷ୍ଟ କରିଦେବା। ତାପରେ ୱେଟ୍ ହେଉଛି, ବିକି ବି ଆସିବ। ବିକି ତ ରାସ୍ତାରେ ଦେଖାହେବ, ସିଏ ଏଠୁ ଆମ ସାଙ୍ଗେ ମିଶିକି ଯିବନି। ଆମେ ଏଠୁ ଘରୁ ମମି ଯିବେ, ଭାଇ ଯିବେ କହୁଛନ୍ତି କ'ଣ ଛାଡ଼ିବା ପାଇଁ ଏୟାରପୋର୍ଟରେ। ତ ଆମେ ମିଶିକି ଏଠୁ ଘରୁ ବାହାରିଛୁ, ବିକି ରାସ୍ତାରେ ଦେଖାହେବ। ତ ଆମେ ମିଶିକି ଯାଇ ପହଞ୍ଚିବୁ ଏୟାରପୋର୍ଟରେ, ଡାଇରେକ୍ଟ ଦେଖାହେବୁ ମିଶିକି। ଠିକ୍ ଅଛି, ଯିବା, ବ୍ରେକଫାଷ୍ଟ କରିଦେବା ଏବେ। ଆଉ ଆମେ ଯାଉଛୁ ହେଲା। ଏଇଟା ରହିଯାଉ ଲଗେଜ୍, ତ ସବୁ ଲଗେଜ୍ ଆମର ରହିଗଲା ଭିତରେ। ତ ଚେକିଂ ଫେକିଂ ବଗେରା ସବୁ ଅବିକା ହେଇଗଲା। ଆମର ହେଉଛି ଗେଟ୍ ନମ୍ବର 4, ଅବି ଆମେ ଯାଉଛୁ। ଏଠି ଅଛି ରିସା, ବେବି, ବିକି ଆଗରେ। ବେବି।
मेरे लिए ब्लॉग गंदा होने का जिम्मेदारी मेरा है।
नहीं, गंदा नहीं होगा।
इतना गंदा गंदा शॉट देती है रिशा तो।
बिल्कुल भी गंदा नहीं होगा। ତ ଟାଇମ୍ ହେଇଗଲାଣି ଅବିକା କେତେ, 12ଟା 50। ଆଉ ଆମର ଯାଉଛୁ ଏବେ ଫ୍ଲାଇଟ୍ ଭିତରକୁ। ତ ଆମେ ସମସ୍ତେ ଅବିକା ଟେକଅଫ୍ ପାଇଁ ରେଡ଼ି। ହଁ, କ'ଣ କହୁଛୁ ଭାଇ?
ନା, ତୁ କରିଦେ।
ତ ସମସ୍ତେ ଟେକଅଫ୍ ପାଇଁ ରେଡ଼ି ଅବିକା। ତ ଏଠି ପଛରେ ବସିଲେ ରିସା ଆଉ ବିକି।
वो चिल्लाना नहीं ना।
ଆମର ଏଠି
बेबी भाभी को बोलो चिल्लाए, बेबी भाभी को बोलो चिल्लाएगी नहीं।
ଚିଲ୍ଲେଇଲେ ଏବାଟେ ବାହାରୁ ଫୋପାଡ଼ି ଦେବି ଆଉ।
ନଖ ଫଖ ବଡ଼ ନାହିଁ ତ?
ହଁ।
हाँ।
ନଖ ବଡ଼ ନାହିଁ ତ?
भाभी नाखून काट के आए हैं तो।
ନାଇଁ ରେ, ଅଛି ବଡ଼।
ବାସ୍, ଗଲା, ଆଜି ତ ରକ୍ତ
ଦେଖେଇଦେଲ, ନଖ ଦେଖେଇଦେଲ।
ଆଜି ରକ୍ତ ବାହାରିବ ଆଉ।
ମତେ ଧରିବନି, ମତେ ଧରିବନି ହେଲା।
ଧରିଲେ ଏବେ।
आपातकालीन निकास है।
ବେବିର ହେଉଛି ଭେଜ୍। ଭେଜ୍ରେ ଅଛି ଏଠି ପୁଲାଉ ଅଛି। ଏଇଟା କ'ଣ ଅଛି କ'ଣ ଦେଖୁନ ଚାମଚ। ଆଉ ଏଠି ପରଟା ଅଛି, ଡାଲିଟା। ଆଉ ଏଠି ମୋର ଅଛି ଚିକେନ୍ ଆଉ ରାଜମା ଚାୱଲ ଆଉ ପରଟା। ଟାଇମ୍ ହେଇଗଲାଣି ଏବେ 10ଟା 50, ଆଉ ପରଫେକ୍ଟ 10 ମିନିଟ୍ ଭିତରେ ଫ୍ଲାଇଟ୍ ଆମର ଲ୍ୟାଣ୍ଡ କରିବ। ତାପରେ ଲଗେଜ୍ ବଗେରା ନେଇକି ଏୟାରପୋର୍ଟ ବାହାରକୁ ଯାଇକି ବାକି ଭିଡ଼ିଓ ମୁଁ କଣ୍ଟିନ୍ୟୁ କରୁଛି। ତ ବାହାରକୁ, ଏୟାରପୋର୍ଟ ବାହାରକୁ ଅଲରେଡ଼ି ଆମେ ଆସି ସାରିଲୁଣି ଆମ ଲଗେଜ୍ ବଗେରା ନେଇକି। ଖାଲି ୱେଟ୍ କରିଛୁ। ଆମେ ଯେଉଁ କ୍ୟାବ୍ ବୁକ୍ କରିଥିଲୁ, ସେ ଏବେ ଯାଏଁ ଆସିନି। ତାକୁ ପାଞ୍ଚ, ସେ କହିଲା ପାଖରେ ଅଛି, ପାଖାପାଖି 5 ମିନିଟ୍ ତାକୁ ଟାଇମ୍ ଲାଗିବ। ତ ଆମେ ତାକୁ ୱେଟ୍ କରୁଛୁ। ସେ ଆସିଲେ ମାନେ ଫଟାଫଟ ଆମେ ଚଣ୍ଡିଗଡ଼ ପାଇଁ ବାହାରିଯିବା ଏଠୁ। ବାକି ଭୋକ ବି ବହୁତ ଜୋର ହେଲାଣି। ରାସ୍ତାରେ ଦେଖିବା, ରାସ୍ତାରେ କେଉଁଠି ଗୋଟେ ରହିକି କେଉଁଠି କ'ଣ ଗୋଟେ ଖାଇବା ଦେଖିବା। ଚାଲ, କ'ଣ ମିଳୁଛି ଏଠି ଖାଇବାକୁ ଦେଖିବା। ଆଉ ତ ଏଟା ରହିଲା ଆମ ଟ୍ୟାକ୍ସି। ଏଟା ରଖିବା।
पकड़ के। बढ़ा दो।
ତ ଜଷ୍ଟ ଆମେ ଏବେ ହରିୟାଣାରେ ଏଣ୍ଟର କଲୁ। ଆଉ ଏଠୁ ଦେଖିଲା ରାସ୍ତା ଫାସ୍ତା ଏତେ ଖରାପ, ଏତେ ଭିଡ଼, ତାପରେ ପୁଣି ରାସ୍ତା ଏତେ ଖରାପ ହେଇଛି। ରାସ୍ତା ଏଠି କାମ ବି ହେଉନି, ତା ପାଇଁ ଏତେ ଜାମ୍ ହେଉଛି, ରାସ୍ତା ପୁରା ରସ୍। ଦେଖନ୍ତୁ କେମିତି ସବୁ ଠିଆ ହେଇଛି। ଦେଖାଉଛି ରାସ୍ତା କେତେ ଖରାପ ହେଉଛି। ତ ଦେଖିବା, ଭୋକ ତ ବହୁତ ଜୋର ହେଲାଣି। ରାସ୍ତାରେ ଗୋଟେ ଦେଖିକି ଗୋଟେ ଭଲ ହୋଟେଲ କି ଢାବା ଦେଖିକି କୋଉଠି ରହିବା ଆଉ ଖାଇବା। ଏଯାଏଁ ଖାଇନୁ, ଟିକେ ଭୋକ ହେଲାଣି। ବେବି ବି ଏଠି ପେଟକୁ ଧରିକି ବସି ବସି ଲାଷ୍ଟକୁ ଟିକେ କ'ଣ ଚିପ୍ସ ଥିଲା, ଚିପ୍ସ ଖାଇକି ବସିଛି। ତ ଆମେ ଏଇଠି ରହିଲୁ ଅବିକା ଖାଇବା ପାଇଁ। ବହୁତ ଜୋର ଭୋକ ହେଲାଣି। ତ ଡ୍ରାଇଭରକୁ କହିଲୁ କି ଆମେ ଭଲ ଜାଗା ଦେଖି, ଗୋଟେ ଭଲ ଜାଗା ଦେଖି ଗୋଟେ ରଖ ଖାଇବା ଯୋଉଠି। ଏଇଟା କେଉଁ ଆଙ୍ଗେଲ ଢାବା ଲାଗୁଛି, ମୁଁ କାହିଁ ବୁଝିପାରୁନି।
Five star hotel.
Dhaba ତ ନୁହେଁ, ଟୋଟାଲି ଫାଇଭ୍ ଷ୍ଟାର୍ ହୋଟେଲ ଭଳିଆ ଦେଖାଯାଉଛି। ତ ଖାଇବା ତ ଅବି ଅର୍ଡ଼ର ହେଇସାରିଛି, ବାକି ଖାଲି ୱେଟ୍ ହେଉଛି କେତେବେଳେ ୱେଟର୍ ଆଣିକି ପହଞ୍ଚେଇବ। ଆଉ ଗୋଟେ ଜିନିଷ ଏଠି ଦେଖିଲି, ତାଙ୍କ ୱାସରୁମ୍ଟା ଏତେ କ୍ଲିନ୍ ଅଛି, ମାନେ ଏୟାରପୋର୍ଟରେ ବି ଏମିତିଆ ୱାସରୁମ୍ ଦେଖିବାକୁ ମୁଁ ପାଇଲି। ମାନେ ଟୋଟାଲ୍ ମୋତେ ଇଚ୍ଛା ହେଉଛି ପ୍ଲେଟ୍ ଧରି ଯାଇ ତାରି ଭିତରେ ବସିକି ଖାଇ।
ଯାଅ।
ଚାଲ ଚାଲ।
ମୁଁ ଯିବିନି।
ଚାଲ। ଚାଲ।
क्या पापा अभी तो रैपर नहीं खाए हैं? आप खाओ ना। बस।
ତମେ ଖାଇଦିଅ। ଟିକେ ଟେଷ୍ଟ କରିବା। ये वाला पानी को पानी।
ତ ଆମର ଖାଇବା ପୁରା ଟୋଟାଲ ଟେବୁଲରେ ଆସିକି ରେଡ଼ି ଅବିକା। ଭାଇରେ, କେତେ ବଟର ଏମାନେ ଦେଉଛନ୍ତି ପରାଠାରେ!
बबलू, देख मैं कितना खा रही हूँ। मक्खन खा के मोटी हो जाऊँ।
ସବୁ ସରିଗଲା। ଅବିକା ଆମେ ଯାଉଛୁ ଆମ କ୍ୟାବ୍ ପାଖକୁ, ତାପରେ ବାହାରିବା ଚଣ୍ଡିଗଡ଼କୁ। ଖାଇବା ଭଲ ଲାଗିଲା?
ବହୁତ ଟେଷ୍ଟି ଥିଲା।
ମୋତେ ଆଜି ଭେଜିଟେରିଆନ୍ କରିଦେଲେ, ମାନେ ମୁଁ ଏଇଟା ଜାଣିନି ଏଇଟା ଭେଜ୍ ରେଷ୍ଟୁରାଣ୍ଟଟା ବୋଲି। ମୁଁ ଭିତରେ ଯାଇ
ଫ୍ଲାଇଟ୍ରେ ବି ଭେଜ୍, ନନଭେଜ୍ ଖାଇଲେ ବି ସେଇଟା ନନଭେଜ୍ ସାଙ୍ଗରେ ବି ସେଇଟା ନନଭେଜ୍ ହିଁ ନୁହେଁ।
ଟୋଟାଲି ଭିତରେ ଯାଇ ମେନୁ ଦେଖିଲା ବେଳକୁ ଖାଲି ଭେଜ୍, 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 ଖାଲି ଭେଜ୍, ଭେଜ୍ କିଛି ନାହିଁ। ତାପରେ ବିକି ବି କହିଲା, "ଭାଇ, ପନିର ଖାଇଦେ, ମସ୍ତ ଲାଗୁଛି।" ମୁଁ କହିଲି, ପନିରଟା ଯୁଆଡ଼େ ଖାଇଲେ ଜଗତ ସାରା ସେ ଗୋଟିଏ ହିଁ ଟେଷ୍ଟ। କିଛି ତାର ଯେତେ ଭେରାଇଟି ନେଇ ଆସ, ସେ ପନିର ହିଁ ପନିର। ଚିକେନ୍ ଆମ ଚିକେନ୍ ଭଳିଆ ହେଇପାରିବନି ସେ। So after a long journey ଆମେ ଅବିକା ଅଛୁ ଚଣ୍ଡିଗଡ଼ରେ। ଏଠି ହେଲା ଆମ ହୋଟେଲ ରୁମ୍। ତ ମୁଁ ରୁମ୍ଟା ଦେଖେଇ ଦେଉଛି ଭଲସେ। ତ ଏଠି ଆମ ଲଗେଜ୍ ଅଛି। ଏଇଟା ଅଛି ରୁମ୍ ବେଡ଼୍, ଡବଲ୍ ବେଡ଼୍। ଏମିତି ଅଛି ରୁମ୍ଟା। ଏଟା ଅଛି ଟିଭି। ଏଠି ଅଛି ମୁଁ, ଏଠି ଅଛି ବେବି। ଆଉ ଏଇଟା ଅଛି ବାଥରୁମ୍। ତ ଟ୍ରାକ୍ ଗୁଡ଼ା ଯେଉଁ ଲାଗିଥିଲା ଫ୍ଲାଇଟ୍ରେ ବହୁତ ଷ୍ଟ୍ରଙ୍ଗ ଅଛି, ଫିର୍ ବି ତଥାପି ଭିଡ଼ିକି ବାହାର କରିଦେଲା ଟିକେ। ଟୋଟାଲ୍ ଏଇଟା ଛିଣ୍ଡେଇକି ବାହାର କରିଦେଲି। ବାସ୍, କାମ ଖତମ। ଏଠି ଆଉ ଗୋଟେ କ'ଣ ଲାଗିଛି? ତ ଟାଇମ୍ ହେଇଗଲାଣି ଅବିକା 11:30। ଆଉ ପାଖାପାଖି 5 ଘଣ୍ଟା, 5.5 ଘଣ୍ଟା ଭଳିଆ ଲାଗିଗଲା ଆମକୁ ଆସିକି ପହଞ୍ଚୁ ପହଞ୍ଚୁ ଚଣ୍ଡିଗଡ଼ରେ। ତ ଟାୟାର୍ଡ଼ ବି ଟିକେ ଟିକେ ହେଇଯାଇଛୁ। ମୁଁ ଟିକେ ଟିକେ ଶୋଇପଡ଼ିଥିଲି ଗାଡ଼ିରେ, ବେବି ବି ଶୋଇପଡ଼ିଥିଲା। ତ ଅବିକା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେବା, ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି ତାପରେ ରେଷ୍ଟ କରିବା, କାହିଁକିନା ସକାଳେ ଜଲ୍ଦି ଉଠିକି ଆମକୁ ଠିକ୍ 7ଟା ବେଳେ ହୋଟେଲ ଚେକ୍ ଆଉଟ୍ କରିକି ଆମକୁ ଯିବାର ଅଛି ସିମଲା। ତ ଆଉ ଲେଟ୍ ନକରି ଫଟାଫଟ ସେ ଡ୍ରେସ୍ ଚେଞ୍ଜ କରି ଅବିକା ଶୋଇପଡ଼ିବା। ଆଉ ଆଜି ତ ଏଠି ଥିଲା, ଆଜି ତ ଏମିତି ଥିଲା, ଆଜି ଖାଲି ଟୋଟାଲ୍ ମାନେ ଡ୍ରାଇଭ୍ରେ ହିଁ ଟୋଟାଲ୍ ଡେ ଥିଲା। ଫ୍ଲାଇଟ୍, ତାପରେ ଏଠି କ୍ୟାବ୍ରେ ଟୋଟାଲ୍ ଏଠିକି ଆସିକି ପହଞ୍ଚା ପର୍ଯ୍ୟନ୍ତ। ଆହୁରି ଆମକୁ ଆଗକୁ ଯିବାର ଅଛି। ଅବିକା ସକାଳୁ ସକାଳୁ ଯାଇ ଆମେ ସିମଲା ପହଞ୍ଚେ। ସିମଲା ପାଖାପାଖି ଅବିକା ଆମେ ଯାହାକି ତଳେ କଥା ହେଉଥିଲୁ, ଟୋଟାଲ୍ ଏଠୁ ହେଉଛି 100 କିଲୋମିଟର୍ସ ଆରାଉଣ୍ଡ ଟୋଟାଲ୍ ସିମଲା। କିନ୍ତୁ ଯେହେତୁ ପାହାଡ଼ିଆ ରାସ୍ତାଟା ଆଉ ଟିକେ ହାଇଟ୍ ଅଛି, ତ ସେଠି ପହଞ୍ଚିବା ପାଇଁ ପାଖାପାଖି 5.5ରୁ 6 ଘଣ୍ଟା ଲାଗିଯାଉଛି ସିମଲାରେ ପହଞ୍ଚିବା ପାଇଁ। କାରଣ ସେଟା କାହିଁକିନା ସେଟା ହାଇଟ୍ ଅଛି ସେଥିପାଇଁ। ନହେଲେ ନର୍ମାଲି 100 କିଲୋମିଟର ଯିବା ପାଇଁ ମ୍ୟାକ୍ସିମମ୍ 2 ଘଣ୍ଟାରୁ 2.5 ଘଣ୍ଟା ଲାଗେ, ତାଠୁ ଅଧିକା ହିଁ ଲାଗେନି। ତ ଠିକ୍ ଅଛି, ଯିବା ଏବେ ରେଷ୍ଟ କରିବା, ବହୁତ ଟାୟାର୍ଡ଼ ଲାଗିଲାଣି। ୱେଲ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଟିକେ ବି ଭଲ ଲାଗେ, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଲୋକାଲ୍ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଏବେ ସାଇନ୍ ଆଉଟ୍ କହିଦିଅ, ସାଇନ୍ ଆଉଟ୍।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।